ବହୁତ ଆଗ୍ରହୀ ଅଛନ୍ତି। ଭାଇ ଆମର ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖାଯାଉ ମ୍ୟାଚଟା କେତେ ରୋମାଣ୍ଟିକ ହେବାକୁ ଯାଉଛି। Run out.
Hello, hi guys, I am Sukanta Sahu. ଆଜିର ସୁପର ଡୁପର ହିଟ୍ ବ୍ଲଗ ହେବାକୁ ଯାଉଛି ମାତୁଳି ଭିଏସ୍ କରୁଣା। ଚେନ୍ନାଇର ତିରୁବାନମୁରରେ ଆଜି ଗୋଟେ ବହୁତ ବଡ଼ ଭଲ ଖେଳ ହେବାକୁ ଯାଉଛି। ଆଉ ଆମେ ତିରୁବାନମୁର ସମୁଦ୍ର କୂଳରେ ଖେଳୁଛୁ ଆଜି। ବ୍ଲଗ ଆଉ ମୁଁ ମାତୁଳି ବାବୁକୁ ପଚାରିମି, ସେ ବିଷୟରେ କିଛି କହିବେ। ଆଜି କେତେ କେତେ ଇଣ୍ଟରେଷ୍ଟ ଅଛନ୍ତି ଖେଳ ପ୍ରତି, ସେ ଆଜି କିଛି କହିବେ। କୁହନ୍ତୁ କିଛି।
Hello everyone, myself Matuli. ଆଉ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି ଖେଳିବା ପାଇଁ ମ୍ୟାଚ୍। ପିଲାମାନେ ସମସ୍ତେ ଉତ୍ସୁକ ଅଛନ୍ତି, ବହୁତ ଆଗ୍ରହୀ ଅଛନ୍ତି। ଭାଇ ଆମର ଆଜି ଗୋଟେ ଟୁର୍ଣ୍ଣାମେଣ୍ଟ ଆରେଞ୍ଜମେଣ୍ଟ କରିଛନ୍ତି। ଦେଖାଯାଉ ମ୍ୟାଚଟା କେତେ ରୋମାଣ୍ଟିକ ହେବାକୁ ଯାଉଛି।
ବାସ୍। କରୁଣା, ଏଇ ଆଇ କିଛି କହ।
ମୁଁ କଣ କହିବି? ପାଟିରେ କହିଲେ ମତେ କର
ଏଇ ପମୋଦ ଭାଇ।
ଏ କାଳିଆ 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 ଭଲ କହୁଛି କାଇଁ।
ଦିଅ ଦିଅ।
କୁହ, କହିବ।
ଦିଅ ଦିଅ ଦିଅ, ଗୋଟେ ରମାଯାଇ ହଉ।
ଏଇଠି କୁହ ଗୋଟେ କିଛି।
Hi guys, good afternoon. ଆମର ଆଜି ତିରୁବାନମୁର ପଡ଼ିଆରେ ମ୍ୟାଚ୍ ହେବାକୁ ଅଛି। ଦୁଇଟା ଟିମ୍ ଭିତରେ ମ୍ୟାଚ୍ ହେବ। ସେ ଆସିଛନ୍ତି ବହୁତ ଦୂରରୁ। ମୋ ଅପୋଜିସନ୍ ଟିମ୍ ବହୁତ ଦୂରରୁ ଆସିଛନ୍ତି, କୋଏମ୍ବାଟୁରରୁ ଆସିଛନ୍ତି।
ସାଥୀ।
ଏଠୁ 600 କିଲୋମିଟର ଦୂର। ସେ କାଲି ରାତିଠୁ ଆସିକି ଏଠି ରହିଥିଲେ। ଆଉ ସକାଳୁ ବର୍ତ୍ତମାନ ମ୍ୟାଚ୍ ହେବାକୁ ଯାଉଛି।
ଷ୍ଟେ କରିଥିଲେ।
ଦେଖାଯିବ କିଭଳି ଭାବରେ କିଏ କ'ଣ ଖେଳିବେ। ଆମେ ତ ସବୁ କେହି ପ୍ରାକ୍ଟିସ୍ କରିନୁ। ଦେଖାଯିବ ଯାହା ଖେଳିବୁ ଆଉ ମ୍ୟାଚ୍ ସରିଲା ପରେ।
ଆପଣମାନେ ନିଶ୍ଚୟ ଆଜି ଏନ୍ଜୟ କରିବେ, ଅଲଗା କିଛି ପାଇବେ।
କିଏ ଜିତିଲା ଟସ୍?
ତାଳି ତାଳି। ଟଚ୍ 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 ହେବାକୁ ଯାଉଛି, ଆସନ୍ତୁ। ଟଚ୍।
କଏନଟା ଦିଅ। ଏ ମଚା ମଚା, ଗୋଟେ କଏନ୍ ଦେଲୁ, କଏନ୍ ଦେଲୁ।
ଓକେ, 1, 2, 3, head. ଆମର ଫାଷ୍ଟ ବ୍ୟାଟିଂ କରିବାକୁ ଯାଉଛନ୍ତି।
ନିଶ୍ଚିତ ନିଶ୍ଚିତ।
ଆପଣମାନେ ନିଶ୍ଚୟ ଦେଖନ୍ତୁ ବ୍ୟାଟିଂ।
ଫିଲ୍ଡକୁ ସମସ୍ତେ ପ୍ରବେଶ କରିସାରିଲେଣି।
ବର୍ତ୍ତମାନ ସେ ହଁ ପ୍ରାକ୍ଟିସ କରୁଛନ୍ତି। ଦେଖନ୍ତୁ କାଳେ କିଛି କୁହ, କିପର କେତେ ଇଚ୍ଛୁକ ଅଛ, କଣ ଅଛ, ଗୋଟେ କୁହ କିଛି।
ଆମର ଖେଳିବା ପାଇଁ ବହୁତ ଉତ୍ସୁକ ଅଛି। ବହୁତ ଓଡ଼ିଆ ଭାଇମାନେ ଏଠି ବାହାରୁ ବାହାରୁ ଆସିକି ସବୁ ରହିକି ଏକାଠି ହେଇକି ସବୁ ଆମର ସପ୍ତାହରେ ଦୁଇ ତିନିଟି ମ୍ୟାଚ୍ ହେଉଛି। ସମସ୍ତଙ୍କର ଟିକେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ଧନ୍ୟବାଦ।
ଓକେ। ବର୍ତ୍ତମାନ ବୋଲର କେହି ଆସିନାହାନ୍ତି, ଏଠି ପ୍ରାକ୍ଟିସ ଚାଲିଛି। ଦେଖନ୍ତୁ, ବ୍ୟାଟିଂ ଭାଇମାନେ ଆମର ସବୁ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ତାଙ୍କ ଭିତରେ ଚାଲିଛି କଥାବାର୍ତ୍ତା।
କ୍ୟାପ୍ ଖୋଲ, ଟିକେ ପ୍ରେୟାର କର।
ପ୍ରେୟାର କରିବେ, ବର୍ତ୍ତମାନ ପ୍ରେୟାର କରିବାକୁ ଯାଉଛନ୍ତି।
10 ଓଭର ମ୍ୟାଚ୍ ହେଲା, ଆମର ଟାର୍ଗେଟ 80, ଟାର୍ଗେଟ 80, ସେଇ ହିସାବରେ ଖେଳିବ। ପ୍ରଥମେ 2 ଓଭର, 3 ଓଭର କିଛି ନାହିଁ, କିନ୍ତୁ ବଲ୍ ଖାଉନି। ସିଙ୍ଗଲ ରୋଟେଟ୍ କଲେ ବ୍ୟାଟ୍ରେ ବାଜିବ, ତାପରେ ବଡ଼ ସଟ୍ ବାହାରିବ ଆରାମସେ। ଓକେ।
ବର୍ତ୍ତମାନ ଫାଷ୍ଟ ବ୍ୟାଟ୍ସମ୍ୟାନ୍ ଆମର ଯୀଶୁ ବ୍ୟାଟ୍ ଉଠେଇବାକୁ ଯାଉଛନ୍ତି। ଏ ଆମର ମାତୁଳି ଉଠେଇଲେ, ଗୋଟେ ତାଳି ହଉ। ଆମର ମାତୁଳି ବାବୁ ଫାଷ୍ଟ ଯାଉଛନ୍ତି। ଯୀଶୁ ବାବୁ ଆମର ଯିବେ ବର୍ତ୍ତମାନ, ବାହାରିଲେ ପଡ଼ିଆକୁ। ଭିକି ବାବୁ ଆମର ଗାଇଡି କରୁଛନ୍ତି। ବର୍ତ୍ତମାନ ବୋଲରରେ ଆଇଲେ ଭିକି ବାବୁ ଫାଷ୍ଟ। ଅମ୍ପାୟାର କି ଅମ୍ପାୟାର ବାବୁ ଆମର କିଛି କୁହନ୍ତୁ।
ସେଇଟା ହ୍ୱାଇଟ୍ କଲର ଅଛି ବା, ସେ ହ୍ୱାଇଟ୍।
କିପରି ଭାବରେ ଖେଳ ଟିକେ ଆପଣଙ୍କ ଅମ୍ପାୟାର ହାତରେ ସବୁ କିଛି। ବର୍ତ୍ତମାନ ଯୀଶୁ ବାବୁ ଆଇଲେ।
ବ୍ୟାଟିଂ କରିବେ। ଟିକେ ହାଏ କହିଦିଅ ଯୀଶୁ ବାବୁ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ଜଗି ଯାଇଛନ୍ତି ଫିଲ୍ଡିଂ ବାଲା, କେତେ ସୁନ୍ଦର ଭାବରେ ଫିଲ୍ଡିଂ କରୁଛନ୍ତି। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଭାଇ ଆମର ରେଡି ହେଇଗଲେ। ଏଇ ବୋଲର ଆସୁଛନ୍ତି। ସେକେଣ୍ଡ ବଲ୍ଟି। ଆମର ଜଗିଛନ୍ତି ଭାଇ, ଆମର ଜଗିଛନ୍ତି, ଫିଲ୍ଡିଂ କରୁଛନ୍ତି ଭାଇ। ଭାଇ ଆମର ଜଗିଛନ୍ତି। ପଲେଇ ବାବୁ ଆମର ଫିଲ୍ଡିଂ କରୁଛନ୍ତି। ଏଠି ରଞ୍ଜନ ବାବୁ ଫିଲ୍ଡିଂ କରୁଛନ୍ତି। ଏଠି ଆମର ଦୀପକ ଭାଇ ଫିଲ୍ଡିଂ କରୁଛନ୍ତି। ଜ୍ଞାନା ବାବୁ ଏଠି ଆମର ଫିଲ୍ଡିଂ କରୁଛନ୍ତି। ସବୁ ଫିଲ୍ଡିଂ ଟୋଟାଲ ଜଗିଛନ୍ତି। ସାଇଡ୍ ଅମ୍ପାୟାର ଆମର ଆଉ ଭାଇ, ହଁ, ମ୍ୟାଚ୍କୁ ସିଏ ଫୋକସ୍ କରୁଛନ୍ତି ପୁରା। ଆଉ ମେନ୍ ଅମ୍ପାୟାର ତ ଆମର କିଛି କହୁନାହାନ୍ତି, ସେ କହିବେ କିଛି ଅବିକା।
କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you ଭାଇ, thank you. ଏଠି ବିକ୍ରମ ଭାଇ ଆମର ଫିଲ୍ଡ କରୁଛନ୍ତି। ପ୍ରମୋଦ ଭାଇ ଆମର ଜୋରସୋରରେ ଗାଇଡ଼ କରୁଛନ୍ତି। ଯୀଶୁ ଭାଇ ଆସୁଛନ୍ତି ବର୍ତ୍ତମାନ ରନିଂରେ। ତ ମେନ୍ ଅମ୍ପାୟାରକୁ ଆମର ଦେଖନ୍ତୁ, ତୋଫାନ ବାବୁ। ରତ୍ନାକର ଭାଇ ଆମର ଏଇଭଳିଆ ବୋଲିଂ କରୁଛନ୍ତି। ଅମ୍ପାୟାର ଭାଇ ତ ଆମର କିଛି କହୁନାହାନ୍ତି, ଆଉ କ'ଣ କହିବା? ଏଇ ବର୍ତ୍ତମାନ ଆମର ବୋଲିଂ ଚାଲିବ।
ମାନେ ଖେଳ ଦେଖନ୍ତୁ ଆଣ୍ଡ ମଜା ନିଅନ୍ତୁ।
ହଁ, କିଛି ଆମର ଏବେ ଅମ୍ପାୟାର ଭାଇ ପାଟି ଫିଟେଇଲେ, ଭଲ ଲାଗିଲା। ଆଉ ବର୍ତ୍ତମାନ ମାତୁଳି ବାବୁ ଟିମ୍ରେ ଆପଣ ଅଛନ୍ତି, ଆଉ କେତେ କ'ଣ ଉତ୍ସୁକ? ଆଉ ମାତୁଳି ବାବୁ କ'ଣ କେମିତି ଖେଳନ୍ତି? ଆପଣ ତାଙ୍କୁ, ଆପଣଙ୍କୁ ସେ ଚୁଜ୍ କରୁଛନ୍ତି, କେଉଁଥିପାଇଁ ଚୁଜ୍ କରୁଛନ୍ତି? କ'ଣ ଆପଣଙ୍କ ଟ୍ୟାଲେଣ୍ଟ ଅଛି ଦେଖିକି ଚୁଜ୍ କରୁଛନ୍ତି? ଆଉ ସବୁ କିଛି ମାନେ ସେୟାର କରନ୍ତୁ।
ଆମର ଦଳର କ୍ୟାପ୍ଟେନ୍ କହିବାକୁ ଗଲେ ମାତୁଲି ଭାଇ। ଯେହେତୁ ଆମ 11 ଜଣ ପ୍ଲେୟାରକୁ ନେଇକି ସିଏ ଆଜି ବହୁତ ଇଚ୍ଛୁକ ଅଛନ୍ତି। ଆଜିର ମ୍ୟାଚ୍ ବହୁତ ଭଲ ମ୍ୟାଚ୍ ଦେଖାହେଉଛି। ଆଜିର ଖେଳ ଦେଖିକି ବହୁତ ଜଣାପଡ଼ୁଛି, ତାଙ୍କ ବ୍ୟାଟ୍ରୁ ଭଲ ଚୌକା ଛକା ବାହାରୁଛି। ଯେହେତୁ ଆମର ଆଶା ଅଛି, ଟାର୍ଗେଟ୍ ସ୍କୋର ଆମର ଦେଇଛୁ 90, 10 ଓଭର ଖେଳରେ 90। ଯେହେତୁ ଆମେ ଆଶା ରଖିଛୁ ଆମେ ଜିତିବା ପାଇଁ ଆଜିର ମ୍ୟାଚ୍। ଖେଳ ତ କିଏ ହାର ଜିତ କହିହେବନି, ଖେଳ ଲାଷ୍ଟ ପର୍ଯ୍ୟନ୍ତ ଜାରି ରହିଲେ ଜଣାପଡ଼ିବ ଆଉ।
ଆପଣ କିଛି ସେୟାର କରନ୍ତୁ।
ମାତୁଳି ଆଜି ଦେଖନ୍ତୁ, କରୁଣା ଓଭରରେ ଆଜି ଫାଷ୍ଟ 2ଟା ବଲ୍ରେ 2ଟା ଛକା ମାରିଛନ୍ତି। ଆଉ ତା ବ୍ୟାଟ୍ରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆଜି କିନ୍ତୁ ସେ 100% ଛକା ଚାରିରେ ଆଜି ବୁଷ୍ଟି କରିବେ।
କରନ୍ତୁ। ଫାଷ୍ଟ ଆମ ସବସ୍କ୍ରାଇବର ମାନଙ୍କୁ ଟିକେ ହାଇ କରିଦିଅନ୍ତୁ। ଓକେ, ଆଉ କିଛି ସେୟାର କରନ୍ତୁ କିଛି ତ।
ଏଠି ତ ସବୁ ପିଲାମାନଙ୍କୁ, ମୁଁ ଆଜି ପ୍ରଥମ ଥର ପାଇଁ ଖେଳିବା ପାଇଁ ଆସିଛି। ସବୁ ପିଲାମାନେ ବହୁତ ଭଲ ଖେଳୁଛନ୍ତି।
କୋଉଠୁ ଆସିଛନ୍ତି, କୋଉଠୁ?
ଘଟଗାଁ।
ଘଟଗାଁ। ଚେନ୍ନାଇର ପ୍ରପର କୋଉଠି ରହୁଛନ୍ତି ଆପଣ?
ଚେନ୍ନାଇର ଇଗମୋରରେ।
ଏଗମୋରରୁ ଆସିଛନ୍ତି। ଧନ୍ୟବାଦ।
ଗାଇସ୍, ଆପଣମାନଙ୍କୁ ହ୍ୟାଲୋ। ଆଉ ସାହୁ ଭାଇ କ୍ରିଏସନ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର, ବହୁତ ମାତ୍ରାରେ ସେୟାର କର ଭିଡ଼ିଓକୁ, ଯେ ଯେମିତିକି ବହୁତ ଲୋକମାନଙ୍କୁ ପହଞ୍ଚୁ। ମୁଁ ତ ବେଶୀ କିଛି କହିବି ନାହିଁ। ଯାଉ ଆମ କପ୍ତାନ ବହୁତ ଭଲ ରନ୍ କରିକି ପଳେଇ ଆସିଛନ୍ତି, କାହିଁକିନା ଏବେ ତାଙ୍କର ୱିକେଟ୍ ପଡ଼ିଯାଇଛି। ଆମ ମନ ଟିକେ ଦୁଃଖ ଲାଗୁଛି, ଭଲ ଲାଗୁନି। ଦେଖାଯାଉ, ତାଙ୍କ ପଛରେ ବି ଆହୁରି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ପିଟିବେ, ଭଲ ସ୍କୋର ହଉ, ବାସ୍ ସେତିକି କହିବାକୁ।
ଆମର ସେକେଣ୍ଡ ବ୍ୟାଟ୍ସମ୍ୟାନ୍ ଆଇଲେ, ଫାଷ୍ଟ ୱିକେଟ୍ ଯାଇଛି। ସେକେଣ୍ଡ ତୋଫାନ। ବର୍ତ୍ତମାନ ଆମେ ବୋଲର ରେଡ଼ି ଯାଇଛନ୍ତି। ବର୍ତ୍ତମାନ ସିଙ୍ଗିଲି ରନ୍ ନେଇଯାଇଛନ୍ତି। ବର୍ତ୍ତମାନ ଆମର 3 ଓଭର ଖେଳ ଚାଲିଛି, 4 ଓଭର ଖେଳ ଚାଲିଛି ବର୍ତ୍ତମାନ। ଆଉଟ୍ ହେବାର ଚାନ୍ସ ଥିଲା, ରହିଯାଇଛନ୍ତି ଆମର। ଦେଖନ୍ତୁ, ଆମର ଜୋରଦାର ବ୍ୟାଟ୍। ଆଉ 2ଟା ବଲ୍ ଅଛି।
ରଞ୍ଜନଙ୍କର ଆଉ ଦୁଇଟି ବଲ୍ ମାତ୍ର ଅଛି। ଦେଖାଯାଉ ଦୁଇଟା ବଲ୍ରେ କ'ଣ କରିପାରୁଛନ୍ତି। ଆସୁଛନ୍ତି, ୱାଓ, ସୁପର! ଆମର ଅମ୍ପାୟାର ଭାଇ 4 ଦେଇ ଦେଇଛନ୍ତି, 4 ମାରିଛନ୍ତି। ତୋଫାନ ବାବୁ 4 ମାରିଛନ୍ତି। ଅବିକା ଯୀଶୁ ବାବୁ ଏପଟିକି ଆଇଲେ। ତୋଫାନ ବାବୁ ଗଲେ ବ୍ୟାଟିଂ କରିବାକୁ। ଲାଷ୍ଟ ବଲ୍ ଆମର ପଡ଼ିବାକୁ ଯାଉଛି। ଓଭରଟି ଆମର ଶେଷ ହେଇଯାଇଛି। ସ୍କୋରଟି ଆମର 30। ବର୍ତ୍ତମାନ ପଞ୍ଚମ ଓଭରରେ ପଡ଼ିଛି। ତୋଫାନ ବାବୁ ବାଡ଼ଉଛନ୍ତି। ପଞ୍ଚମ ଓଭର ସରିଯାଇଛି। ଆମର ପ୍ରମୋଦ ଭାଇ ଗାଇଡ଼ କରୁଛନ୍ତି। କାଳେ ଆମର ଗୁରୁ ମନ୍ତ୍ର ଦେଉଛନ୍ତି। ଯୀଶୁ ବାବୁ ଆମର ପାଣି ପିଇ ଦେଇକି ଆଇଲେ, ଜୋର ସାର ଏନର୍ଜି ବି ପାଇଲେ। ବର୍ତ୍ତମାନ ଫେର ଯାଉଛନ୍ତି ବ୍ୟାଟିଂ କରିବା ପାଇଁ। ଭିକି ବାବୁ ଆମର ଗାଇଡ଼ କରୁଛନ୍ତି। ଭିକି ବାବୁ ଆମର ସମସ୍ତେ ଗାଇଡ଼ କରୁଛନ୍ତି। ଅମ୍ପାୟାର ଆମର ପରଫେକ୍ଟ ଅଛନ୍ତି, ସେ ଠିକ୍ ଗାଇଡ଼ କରୁଛନ୍ତି ଆମର ଖେଳକୁ। ଅମ୍ପାୟାର ବାବୁ ହାତ ଖୋଲୁନାହାନ୍ତି, ଆପଣ ଟିକେ ପଳେଇଲେ ଆଜ୍ଞା, ଟିକେ ଜଗନ୍ତୁ, ଆପଣ ଅମ୍ପାୟାର ହାତକୁ ଟିକେ ଅନନ୍ତୁ। ବଲ୍ଟି ମିସ୍ ହେଇଯାଇଛି। ଡବଲ ନେବାକୁ ପ୍ରୟାସ, ଡବଲ ନେଇଯାଇଛନ୍ତି ରନ୍, ଡବଲ ରନ୍ ନେଇଯାଇଛନ୍ତି ଆମର ତୋଫାନ ସାଙ୍ଗକୁ ଯୀଶୁ ବାବୁ। ଏଠି ଆମେ ଅମ୍ପାୟାର ଡିସିସନ ନେବାକୁ ଚାହୁଁଛୁ, କ'ଣ କୁହନ୍ତୁ ଆଜ୍ଞା, ଏଠି କ'ଣ ମାନେ ଆଉଟ୍ ନା not out? ଏଠି ଆମର ଅମ୍ପାୟାର ଡିସିସନ ଦେଇସାରିଛି, not out. ଆଉ କିଛି କରିହେବନି, ଅମ୍ପାୟାର ଡିସିସନ ଫାଇନାଲ ଡିସିସନ। କରୁଣା ବାବୁ କ୍ୟାଚଟି ଧରିଛନ୍ତି, ଅମ୍ପାୟାର ବି ଆଉଟ୍ ଦେଇସାରିଛି।
6 ଓଭର ସରିଲା।
6 ଓଭର ସରିଛି, ଦୁଇଟି ୱିକେଟ୍ ମାତ୍ର ଯାଇଛନ୍ତି। ତୋଫାନ ମାତୁଳି ଦୁଇଟି ୱିକେଟ୍ ଯାଇଛନ୍ତି। ଆମର ବାବୁଲା ବାବୁ ଆସିଯାଇଛନ୍ତି ବ୍ୟାଟିଂ ପାଇଁ, ଜୋରସୋର ଜୋରଦାର ଏନର୍ଜି ନେଇକି ଆସିଛନ୍ତି। ଆମର କିପର ଭାଇ ପୁରା ରେଡି ହେଇକି ଅଛନ୍ତି। ଏ ଆମର ଧରି ଯାଇଛନ୍ତି କୁନୁ ବାବୁ, ଆଉଟ୍। ବର୍ତ୍ତମାନ ସଞ୍ଜୁ ବାବୁ ଆସୁଛନ୍ତି, ସଞ୍ଜୁ ସାମସଙ୍ଗ ଆସୁଛନ୍ତି। ହଁ, ବ୍ୟାଟ୍ସମ୍ୟାନ୍ ପାଇଁ ଜୋରଦାର ଏନର୍ଜି ନେଇକି ଆସିଛନ୍ତି। ଏ ଆମର ସଞ୍ଜୁ ବାବୁ ଆସିଯାଇଛନ୍ତି ଜୋରଦାର ଏନର୍ଜି ନେଇକି, ବର୍ତ୍ତମାନ ବ୍ୟାଟ୍ କରିବେ, ବ୍ୟାଟିଂ କରିବେ।
No ball, free.
Free hit ball ଟିକେ ଯାଇଛି।
ଏବେ 2 ରନ୍ ଆମେ ନେନୁ, ଗୋଟେ ରନ୍ ୱାଇଡ୍, ନୋ 3 ରନ୍ ହେଲା। ସେ ୱାଇଡ୍ ଗୋଟେ ପକେଇ ଦେଇ।
ହେଡା ଚଉଥିଲା। ଏଥରିକା ଗୋଟେ ଦେଖିଲା ମାଇନସ୍ କଲ।
ଫ୍ରି ହିଟ୍, ତା ସାଙ୍ଗେ 46 ସ୍କୋର। ଲାଷ୍ଟ ବଲଟା।
ଏଟା ଗୋଡ଼ ବାଜିଛି।
7 ଓଭର ସରିଯାଇଛି, ଅମ୍ପାୟାର ବାବୁ ଆମର କହିଲେ ଆଉ ତିନୋଟି ଓଭର ଅଛି। ସ୍କୋର ବର୍ତ୍ତମାନ ସ୍କୋର 46। ରତ୍ନାକର ଭାଇ ଆମର ନ୍ୟୁ ବୋଲିଂ ବର୍ତ୍ତମାନ ଆସିଯାଇଛନ୍ତି।
ଦଳର ଅଧିନାୟକ।
ନ୍ୟୁ ବ୍ୟାଟ୍ସମ୍ୟାନ୍ ଆଇଲେ ଆମର, ଯାଉଛନ୍ତି ଦେଖ କେମିତି ପୁରା ଜୋରଦାର ଏନର୍ଜି ନେଇକି ଆସୁଛନ୍ତି, ଆସିକି ପହଞ୍ଚି ଯାଇଛନ୍ତି। ବ୍ୟାଟ୍ସମ୍ୟାନ୍ ଆମର ରେଡି ବ୍ୟାଟିଂ କରିବାକୁ। ବୋଲର ଭାଇ ରତ୍ନାକର ଭାଇ। ବର୍ତ୍ତମାନ ବଲଟି ବହୁତ ଇଏରେ ଚାଲି ଯାଇଛି, ବଲଟି ମିସ୍ କରିଦେଇଛନ୍ତି। ସଞ୍ଜୁ ବାବୁ। କ୍ୟାଚ୍ ଆମର ବହୁତ ମିସ୍ କରିଦେଇଛନ୍ତି। ଆମର ଆଉଟ୍ ଦେଇ ଦେଇଛନ୍ତି। ଦେଖିପାରିଲେ ତ ଖେଳଟି କେତେ ଇଣ୍ଟରେଷ୍ଟ, ମାନେ ସେମାନେ ରନ୍ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ, ଯେହେତୁ ବିଫଳ ହେଇଛନ୍ତି, ଆଉଟ୍ ହେଇଯାଇଛନ୍ତି। ପମୋଦ ଭାଇ ଆମର ଆଉଟ୍ ହେଇଯାଇଛନ୍ତି। ଆମର ବହୁତ ବିଶ୍ୱାସ ଥିଲା ପମୋଦ ଭାଇ ଉପରେ, ଯେହେତୁ ବିଫଳ ହେଇଛନ୍ତି। ବଲ୍ଟି ସେ ଚେଷ୍ଟା ଜାରି ରଖିଥିଲେ।
ଏଇଟା ଆମର ତାଙ୍କ ଦୁଇ ଦଳ ଦୁଇ ବ୍ୟାଟ୍ସମ୍ୟାନ ମଝିରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇକି ରନ୍ ଆଉଟ୍ଟା ହେଲା।
ଆମର ଏଇଟା ଲାଷ୍ଟ ବଲ୍ ଚାଲିଛି।
ନା ନା, ହାଇଟ୍ ନୋ ନୁହଁ, ସରି, ହାଇଟ୍ ନୋ ନୁହଁ। ସେ ପିଲା ବାଉଣ୍ଡ୍ରି ବାହାରେ ବାହାରିଥିଲା, ସେ ପିଲା ବାଉଣ୍ଡ୍ରି ବାହାରେ, ମୁଁ ଦେଇଛି ନୋ ବଲ୍ ଆଗେ। ତମ ଫିଲ୍ଡର ବାହାରିଥିଲା, ଘାସରେ ଚଢ଼ିନା, ନୋ ବଲ୍।
ଭାଇ, ପଳେଇବା ଭିତରକୁ।
48 48 48। ତାପରେ କୋଉଠି? 50।
ତାପରେ ସିଏ ଗୋଟେ ସିଙ୍ଗଲ ଗଲା ହାତରୁ ଖସେଇଲା। ଏଠି 51, ଏଇଟା ଗୋଟେ ଥାଇଲା 52, 51, 9 ଗୋଟେ।
49 ବା 50, 51।
ଭାଇ, 49 ପରେ 51 କେମିତି ହେଇଗଲା? ସେ ଛାଡ଼ିଲା ଯେତେବେଳେ 46, 48।
49।
50।
ହଁ।
ଏଟା ଧାଇ ନାହାନ୍ତି ଏଟା। ନା।
ଆମର ଫାଇନାଲର ଏକା 51।
Last ball.
Last ball.
Free ball ଏଇଟା।
Free hit ball.
Run out.
ଆମ ରୋଲ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ।
ନା ନା, ମୁଁ କହୁଛି, ସେଇଠି 2 ରନ, ସେଇଠି 2 ରନ।
କୋଉଠି 2 ରନ?
ନା, ହେଇ ସଞ୍ଜୁ କହୁଥିଲା 2, ନା ତାକୁ ଏଠି ଗୋଟେ 3, ଗୋଟେ ନଉଥିଲା 4, 5 ରନ।
ତମେ ମତେ ଶିଖଉଛ, ମୁଁ ସେଠି ବାଟ କରୁଛି, ମାତୁଳି ଠିକ ଗଣିଛି। ପଲେଇ ବାବୁ ଆମର ଜୋରଦାର ଏନର୍ଜି ନେଇକି ଆସିଛନ୍ତି, ଆମର ରେଡି ହେଇଯାଇଛନ୍ତି। 9 ଓଭର ପାଇଁ ଆମର ବୋଲର ସିଲେକ୍ଟ ହେଉଛି। ବର୍ତ୍ତମାନ କିଏ ବୋଲିଂ କରିବେ ଭିକି ବାବୁ ଆମର ଚୁଜ୍ କରୁଛନ୍ତି। ଫାଇନାଲ ହେଇନି କିଏ ବୋଲିଂ କରିବେ। ପଲେଇ ବାବୁ ଆସିଛନ୍ତି ବ୍ୟାଟ୍ସମ୍ୟାନ୍। ଛକା ମାରି ଦେଇଛନ୍ତି ଆମର ପଲେଇ ବାବୁ। ସ୍କୋର 57 ହେଇଯାଇଛି, 57 ସ୍କୋର ହେଇଯାଇଛି।
ଆଉ ତିନିଟା ବଲ୍ ଅଛି। ଆଉ ତିନିଟା ball, fourth ball to go.
ବଲ୍ଟି wide ହେଇଯାଇଛି। ଭିକି ବାବୁ ଆମର ଜୋର ଜୋର ଲାଗି ଯାଇଛନ୍ତି ବୋଲିଂରେ। ବଲ୍ଟି କେତେ ମାତ୍ରାରେ ଉଡ଼ିକି ଯାଉଛି ଦେଖନ୍ତୁ। ଆଉଟ୍ ହେଇଯାଇଛନ୍ତି ଆମର ସଞ୍ଜୁ ବାବୁ, ପଲେଇ ବାବୁ ଆଉଟ୍ ହେଇଯାଇଛନ୍ତି, ସରି। ବର୍ତ୍ତମାନ ଆମର ଜୋରଦାର ଏନର୍ଜି ନେଇକି ଆସୁଛନ୍ତି ରାଜା ବାବୁ ବ୍ୟାଟ୍ସମ୍ୟାନ୍।
Wicket batsman.
ସେପଟିକି ଆମର ଯାଉଛନ୍ତି। ହାର୍ଦ୍ଦିକ ପାଣ୍ଡିଆନ, ରାଜା ବାବୁଙ୍କ ନାଁ ହାର୍ଦ୍ଦିକ ପାଣ୍ଡିଆନ ଦିଆହେଇଛି। ଦେଖାଯାଉ ତାଙ୍କର କ'ଣ ରହୁଛି। ଲାଷ୍ଟ ଓଭର, ଆଉ ଗୋଟାଏ ୱିକେଟ୍ ବି ଅଛି। ଏଇଟା ଆମର ଲାଷ୍ଟ ଓଭର ଚାଲିଛି। ଆମର ପ୍ରମୋଦ ଭାଇ ଆଶା ରଖିଛି 20 ଗନ୍ଦର, ଆମର ଯିଏ ଆସିଛନ୍ତି ସଞ୍ଜୁ ବାବୁ, ସେ 20 ଲାଷ୍ଟ ଓଭରରେ 20 ଗନ୍ଦର ରନ୍ କରିବେ ବୋଲି। ଦେଖାଯାଉ। ରତନ ଭାଇ ଆମର ବୋଲର ଆସୁଛନ୍ତି। ହଁ, ବର୍ତ୍ତମାନ ଚତୁର୍ଥ ବଲ୍ ଚାଲିଛି। ଚତୁର୍ଥ ବଲ୍ଟି ମଧ୍ୟ ମିସ୍ ହେଇଯାଇଛି। ଆଉ ମାତ୍ର 2ଟି ବଲ୍, ଦେଖାଯାଉ। ବର୍ତ୍ତମାନ ଏଟା ଆମର ୱାଇଡ୍।
ତାର ଉପରେ ଗଲେ ୱାଇଡ୍।
ଅମ୍ପାୟାର ବାବୁ ଆମର ୱାଇଡ୍ ଡିସିସନ୍ ଦେଇସାରିଛନ୍ତି।
58।
58 ସ୍କୋର, ଦେଖାଯାଉ। ଏ ବଲ୍ଟି ମଧ୍ୟ miss. Last ball, last ball, ଦେଖାଯାଉ। ବର୍ତ୍ତମାନ ଆମର ଆଉଟ୍ ହେଇଯାଇଛନ୍ତି, ଦେଖିପାଇଲେ ଆପଣମାନେ। ଲାଷ୍ଟ ବଲ୍, ଲାଷ୍ଟ ୱିକେଟ୍ ବି ପଳେଇছে, ଓଭର ସରିଯାଇଛି। ଆଉ ଅମ୍ପାୟାର ବାବୁ କିଛି କୁହନ୍ତୁ, କ'ଣ ମାନେ ଖେଳ ତ ଗୋଟେ ସାଇଡ୍ରେ ସଇଲା, ଆଉ କିଛି କୁହନ୍ତୁ।
ପରବର୍ତ୍ତୀ ଇନିଂସ ଷ୍ଟାର୍ଟ ହେବାକୁ ଯାଉଛି। ଫାର୍ଷ୍ଟ ଇନିଂସରେ 10 ଓଭର ଶେଷ ସୁଦ୍ଧା 9 ଗୋଟି ୱିକେଟ୍ ହରାଇ 58 ସ୍କୋର ସଂଗ୍ରହ କରିଛି।
ସ୍କୋର କେତେ? ଯେ ତାଙ୍କ ପଟେ କେତେ କଲେ ଜିତିବେ ତାଙ୍କ ସାଇଡ୍?
59 ରନ୍ କଲେ ଜିତିବେ।